ନମସ୍କାର। ଆଜି ଆପଣମାନଙ୍କୁ ମୁଁ ମୋର ଏକ କବିତା ଶୁଣେଇବି। ସେ କବିତା ଶୀର୍ଷକ ହେଲା ବିଜ୍ଞ ଗଧ। ବିଜ୍ଞ ଗଧ। ଗଧ ଥିଲା ଅଜ୍ଞ ଦିନେ, ବହୁଥିଲା ଯେତେ ପାର ଲଦି ଦିଅ ଭାର। ନଥିଲା ତା ପ୍ରତିବାଦ ସ୍ୱର, ଯେତେ କଷ୍ଟ ହେଉ ପଛେ ସବୁ କରୁଥିଲା ସେ ସ୍ୱୀକାର। ଯେତେ କଷ୍ଟ ହେଉ ପଛେ ସବୁ କରୁଥିଲା ସେ ସ୍ୱୀକାର। ଖରା ବର୍ଷା ଶୀତ କାକର ସହୁଥିଲା, ଥକିଗଲେ ପଡ଼ୁଥିଲା ପିଠିରେ ପାହାର, ପଡ଼ୁଥିଲା ପିଠିରେ ପାହାର। ଦଳିତ ଶୋଷିତ ଦୀନ ଭୀତ ଯେତେ ଅଛନ୍ତି ଯେ ଜନ, ସେମାନଙ୍କ ସଂଜ୍ଞା ଦିନେ କରୁଥିଲି ମୁହିଁ ନିର୍ଦ୍ଧାରଣ। କେଡ଼େ ବିଚିତ୍ର ସତରେ ଏ ଆମ ଭୁବନ, କାହା ଭାଗ୍ୟେ ଇନ୍ଦ୍ରାସନ, କାହା ଭାଗ୍ୟେ ପେଟ ପୂରା ମିଳେନି ଭୋଜନ। ଏମାନେ ସତରେ କ'ଣ, ଏମାନେ ସତରେ କ'ଣ ଭାର ବୁହା ପଶୁ ସମ ବିତାନ୍ତି ଜୀବନ। ନାମ ତାଙ୍କ ଗଧ ସର୍ବନାମ, ନାମ ତାଙ୍କ ଗଧ ସର୍ବନାମ। ଗଧଟି ସେଦିନ କିନ୍ତୁ ମୋ ଭିତରୁ ଦେଉଥିଲା ଡାକ, ଚମକି ପଡ଼ିଲି ମୁହିଁ ମୋ ଭିତରେ ଦେଖି ଗଧ ରୂପ। ମୁଁ କେମିତି ଗଧ ଭଳି ହରେଇଛି ନିଜ ସ୍ୱାଧୀନତା, ସ୍ୱାଧୀନ ହୋଇଛି ଭାବି କପାଳରେ କାଟିଅଛି ଚିତା। ମୋ ଚାରି କଡ଼ରେ ପୁଣି ଅସଂଖ୍ୟ ଯେ ଗଧ ଦେହ ଝାଡ଼ି, ଆଜ୍ଞା ମାତ୍ରେ ବୋଝ ଧରି ଛାଡ଼ୁଛନ୍ତି ଖେଁ ଖେଁ ରଡ଼ି। ନିଷ୍ପେଷିତ ପ୍ରାଣର ଯେ ସ୍ୱର ଶୁଣାଯାଏ ଚଉଦିଗୁ, ଗଧ କୁହେ କର ରୂପାନ୍ତର। ଶୁଣାଯାଏ ଚଉଦିଗୁ, ଗଧ କୁହେ କର ରୂପାନ୍ତର। ଗଧ ଥିଲେ ଅଜ୍ଞ ଦିନେ, ଆଜି ମଧ୍ୟ ଭୋଗେ ସମଦଶା। ଗଧ ଗତି ଧୀର ବୋଲି ହେଉଅଛି ସେ ଯେ ଲୋକ ହସା। ବୋଝ କିନ୍ତୁ ବହିବାରେ ସଂଜ୍ଞା ବଦଳିନି, ବୋଝ କିନ୍ତୁ ବହିବାରେ ସଂଜ୍ଞା ବଦଳିନି। ଚାବୁକ ପ୍ରହାର ତାର ପିଠିରେ ଯେ ବନ୍ଦ ହୋଇନାହିଁ। ଗଧ କିନ୍ତୁ ହେବ ଏବେ ବିଜ୍ଞ, ପିଠିରେ ବୋହିବେ ନିଜ ଇଚ୍ଛାରେ ବିଶାଳ ବ୍ରହ୍ମାଣ୍ଡ। ପିଠିରେ ବୋହିବେ ନିଜ ଇଚ୍ଛାରେ ବିଶାଳ ବ୍ରହ୍ମାଣ୍ଡ। ଗଧ ନାମ ହେଲେ ବିଜ୍ଞ, କେତେ କଥା ବଦଳି ଯେ ଯିବ। ଗର୍ଦ୍ଦଭ ଚନ୍ଦ୍ର ଅଥବା ଗଧ ବାବୁ ଦୁନିଆ କହିବ। ଗଧେଶ୍ୱର ଗଧେନ୍ଦ୍ର ଓ ଗର୍ଦ୍ଧେନ୍ଦୁ ହୋଇପାରେ ନାମ, ଆଜି ବିଜ୍ଞ ଗଧ ହେବ ଈଶ୍ୱରଙ୍କ ଏକ ସର୍ବନାମ। ବିଜ୍ଞ ଗଧ ମନ୍ତ୍ରୀଟିଏ ହେବ, ବୋଝ ବୁହା ବିଧା ମରା କଟକଣା ଆଗେ ଲଗାଇବ। ବୋଝ ବୋହା ବିଧା ମରା କଟକଣା ଆଗେ ଲଗାଇବ। ଗଧ ଯେବେ ହେବ ବିଜ୍ଞ, ଆଉ କେହି ରହିବେନି ଅଜ୍ଞ। ଗଧର ମଣିଷାବତାରେ ହୋଇପାରେ ଏକ ମହାଯଜ୍ଞ। ଶୋଷିତ ଦଳିତ ଯେତେ ଗଧଠାରୁ ଥିଲେ ହୋଇ ହୀନ, ଶୋଷକ ଶାସକର ଅହଙ୍କାର କରିଦେବେ ଚୂର୍ଣ୍ଣ। ଶୋଷକ ଶାସକର ଅହଙ୍କାର କରିଦେବେ ଚୂର୍ଣ୍ଣ। ମୁଁ ଗଧର ବଦଳିବ ସଂଜ୍ଞା, ମୁଁ ଗଧର ବଦଳିବ ସଂଜ୍ଞା। ଗଧଙ୍କୁ ମାଧବ ଭାବି, ଗଧଙ୍କୁ ମାଧବ ଭାବି ଆଉ କେବା କରିବ ଅବଜ୍ଞା, ଆଉ କେବା କରିବ ଅବଜ୍ଞା। ନମସ୍କାର।